ଅଭିନନ୍ଦନ ସଙ୍ଗୀତ ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ଭକ୍ତିପୂତ ସଙ୍ଗୀତ ସମାରୋହ ଅନୁଷ୍ଠିତ। ପବିତ୍ର ଚନ୍ଦନ ଚକଡ଼ା ପରିସରରେ ଅଭିନନ୍ଦନ ସଙ୍ଗୀତ ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ଏକ ଭବ୍ୟ ଓଡ଼ିଶୀ ସଙ୍ଗୀତ ସମାରୋହ ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ଗୁରୁ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର କଳାକାର ଓ ଛାତ୍ରଛାତ୍ରୀମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ସମ୍ପୂର୍ଣ୍ଣ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ରର ନିପୁଣ ମୂର୍ଚ୍ଛନା ଶ୍ରୋତାମାନଙ୍କୁ ବିମୋହିତ କରିଥିଲା। ବେହେଲା ଦେବାଶିଷ ଦାସ, ହାରମୋନିୟମ ଗୁରୁ ଲିଙ୍ଗରାଜ ମିଶ୍ର, ତବଲା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମହାପାତ୍ର, ମର୍ଦ୍ଦଳ ଗୁରୁ ରବିନାରାୟଣ ଦାସ। ଅନୁଷ୍ଠାନର ପ୍ରତିଭାବାନ ଛାତ୍ରୀ ସବିତା ପ୍ରତିହାରୀ, ଆରାଧନା ମହାନ୍ତି, ଦିବ୍ୟାଂଶୀ ପତି, ଶୁଭଶ୍ରୀ, ମମତା, ବିଶ୍ୱଜିତା, ପ୍ରଭାସିନୀ ଏବଂ ଶୁଭଲକ୍ଷ୍ମୀ ପ୍ରମୁଖ ନିଜର ସୁମଧୁର କଣ୍ଠରେ ଭଜନ ପରିବେଷଣ ସାରା ପରିବେଶକୁ ଆଧ୍ୟାତ୍ମିକମୟ କରି ଗଢ଼ି ତୋଳିଥିଲେ। ଓଡ଼ିଶୀ ସଙ୍ଗୀତର ପ୍ରଚାର ଓ ପ୍ରସାର ସହ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।